ତ ସେ ତ ଆମ ନାଁରେ ମିଛ କଥା ଫାଷ୍ଟ କଥା କହିଛନ୍ତି। ତ ଆପଣମାନଙ୍କୁ ଫାଷ୍ଟ ମୁଁ କହିଦେଉଛି କି ଆପଣମାନଙ୍କୁ ସେ କେତେ କ'ଣ ମିଛ କହିଛନ୍ତି। ତ ଫାଷ୍ଟ ଆପଣମାନେ ଦେଖନ୍ତୁ, ଯେମିତିକି ଆମର ଚନ୍ଦନ ଭାଇ କହୁଛନ୍ତି କି ମୁଁ ଯାଇପାରିଲିନି ନେପାଳ NG Odia Vlogs, Deadliest Rider and Odia Explorers ପାଇଁ। ତ ଭାଇ, ଆମେ କଲୁ କ'ଣ? ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆଶା କରୁଥିବେ ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଜାଣିଛନ୍ତି କି ମୁଁ ବହୁତ ଦିନ ହେଲା ଅଫଲାଇନ୍ ଅଛି, କାହିଁକିନା ଭିଡ଼ିଓ କିଛି ଆସୁନି। ତ ଫାଷ୍ଟ ହେଲା ମୋର ଦେହ ଟିକେ ବହୁତ ଜୋରରେ ଖରାପ ହେଇଯାଇଥିଲା, କାହିଁକିନା ଟିକେ ପେଟ ଇନଫେକ୍ସନ୍ ହେଇଯାଇଥିଲା। ସେଥିପାଇଁ ମୁଁ ପୁରା ଇନ୍ଆକ୍ଟିଭ୍ ଥିଲି, କେଉଁଥିରେ ବି ଆକ୍ଟିଭ୍ ନଥିଲି। ତ ମୋ ଲୁକ୍ରୁ ବି ଦେଖିପାରୁଥିବେ ମୁଁ ବହୁତ ଝଡ଼ି ଯାଇଛି। ତ କ'ଣ କରିବା, ଲାଇଫ୍ରେ ଏମିତି ଅପ୍ ଆଣ୍ଡ ଡାଉନ୍ ଆସେ। ତ ଚାଲ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ଏଇଟା କେଉଁ ବ୍ଲଗ୍ ଭିଡ଼ିଓ କି ଆମର ମାନେ ମୋଟୋ ବ୍ଲଗ୍ ପାଇଁ ରହିବନି। ତ ଏଇଟା ଗୋଟିଏ ରହିବ ଗୋଟେ ରିପ୍ଲାଏ ଭିଡ଼ିଓ, ଯେଉଁଟାକି ଆପଣମାନେ ଜାଣିଥିବେ ଆମ ନାଁରେ ଗୋଟେ, ଆମ ଗ୍ରୁପ୍ ନାଁରେ ଗୋଟେ ମିଛ ଆଲିଗେସନ୍ ଦେଇକି ଭିଡ଼ିଓ ବନାଯାଇଛି। ତ ସେଥିପାଇଁ ଆମେ ତାକୁ ରିପ୍ଲାଏ ଦେବା। ତ ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଦେଖିଦେଉଛି। ଏଇ ସାଇଡ଼୍ରେ ଦେଖନ୍ତୁ, ସେ ବ୍ୟକ୍ତି ଯିଏ ଆମ ନାଁରେ ମିଛ କଥା ଏଲିଗେସନ୍ ଲଗେଇଥିଲେ। ଫାଷ୍ଟ ଦେଖିଦିଅନ୍ତୁ କିଏ ଏ ଭିଡ଼ିଓ।
ପ୍ରିୟ ରାଇଡର ଚନ୍ଦନ 2.0। ତ ଭାଇ, ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମାନେ ବହୁତ ଲୋକ ବକଚୋଦି କରନ୍ତି, ବହୁତ ଲୋକ କମେଣ୍ଟରେ ଗାଳି ଦିଅନ୍ତି ଆଉ ବହୁତ ଲୋକ ଶୋଧି ପକାନ୍ତି, କାହିଁକି?
ତ ବର୍ତ୍ତମାନ ଆପଣ ଏବେ ଦେଖିସାରିଲେ। ତ ଇଏ ରହିଲେ ଆମର ରାଇଡର ଚନ୍ଦନ 2.0, ଯିଏକି ଆମ ନାଁରେ ବହୁତ କିଛି ମିଛ କଥା କହିଛନ୍ତି। ତ ସେ ତ ଆମ ନାଁରେ ମିଛ କଥା ଫାଷ୍ଟ କଥା କହିଛନ୍ତି। ତ ଆପଣମାନଙ୍କୁ ଫାଷ୍ଟ ମୁଁ କହିଦେଉଛି କି ଆପଣମାନଙ୍କୁ ସେ କେତେ କ'ଣ ମିଛ କହିଛନ୍ତି। ତ ଫାଷ୍ଟ ଆପଣମାନେ ଦେଖନ୍ତୁ।
ହାଇ ଗାଇସ୍, ଜୟ ଜଗନ୍ନାଥ। ସୋ ଫାଇନାଲି ମୋ ପାଖରେ ଆସି ପହଞ୍ଚିଯାଇଛି ଇନଷ୍ଟା 360। ଚାଲନ୍ତୁ ଆମେ ଆଗକୁ ଅନବକ୍ସ କରିବା। Wow, I am so happy. So ଦେଖିପାରୁଥିବେ।
ଦେଖିଲେ ଏ ଭିଡ଼ିଓ? ଏ ଭିଡ଼ିଓରେ ସେ କହିଛନ୍ତି କ'ଣ କି ଇନଷ୍ଟା 360 ଆମେ କିଣିଲୁ, ମାନେ ମୁଁ କିଣିଲି, ଯେମିତି ସେ ଦେଖେଇଛନ୍ତି। ତ ଏଇଟା ଇନଷ୍ଟା 360 ରହିଲା ଆମର ଶୁଭମ ଭାଇଙ୍କର, ଯେଉଁଟାକି ଆପଣମାନେ ଜାଣିଥିବେ କି ଆମ ସହିତ R15ରେ ଯାଇଥିଲେ, ବ୍ଲାକ୍ କଲର୍, ଯିଏକି DSG jacket ପିନ୍ଧିକି। ସିଏ ତାଙ୍କର ଶୁଭମ ଭାଇଙ୍କର 360କୁ ସେ କହିଛନ୍ତି କି ସେ ମୁଁ କିଣିଛି। ଶୁଭମ ଭାଇଙ୍କର 360କୁ କହିଛନ୍ତି କି ମୁଁ ସେଟା କିଣିଛି ବୋଲି। ତ ସେଟା ଆପଣମାନଙ୍କୁ ସେ ମିଛ କଥା କହିଛନ୍ତି। ତ ଭିଡ଼ିଓରେ ଆପଣମାନଙ୍କୁ ବି ଦେଖେଇଛନ୍ତି। ତ ଆଉ ରହିଲା କି ସିଏ ଗୋଟେ ଦେଖିଥିବେ କି ଆପଣମାନେ ତାଙ୍କର ରିଲ୍ସରେ, ଇନଷ୍ଟାଗ୍ରାମ ରିଲ୍ସରେ।
Hello guys, welcome to my channel. ମୁଁ ଆପଣଙ୍କ ରାଇଡର ଚନ୍ଦନ 2.0। ତ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଭାଇ, ଆପଣମାନେ ଜାଣିଥିବେ ଯେ କି ଆମେ ଏଇ ଡିସେମ୍ବର 27ରେ ଆମେ ଯାଉଛୁ ନେପାଳକୁ ବୁଲିବା ପାଇଁ। ଯେଉଁ ନେପାଳ ଟ୍ରିପ୍ ଅଛି, ଆମେ ବୁଲିବା ପାଇଁ ଯାଉଛୁ ଇଣ୍ଟରନ୍ୟାସନାଲ ଟ୍ରିପ୍ରେ। ତ ଦେଖିଥିବେ ଆପଣମାନେ, ଇଣ୍ଟରନ୍ୟାସନାଲ ଟ୍ରିପ୍ ପାଇଁ ଆମର ସବୁ ଜିନିଷ
ଛାଡ଼ିଛନ୍ତି ଆମର ଗୋଟିଏ DSG jacket ସହିତ ବୁଟ୍ ଫୁଟ୍ ସବୁ କିଣା ହେଲା ନେପାଳ ଯିବା ପାଇଁ। ତ ସେଟା ଫାଷ୍ଟ କଥା ହେଲା, ସେଟା ତାଙ୍କର ନୁହଁ କି ସିଏ ବି କିଣି ନାହାନ୍ତି, ସେଟା ହେଲା ଶୁଭମ ଭାଇଙ୍କର କିଣିଛନ୍ତି। ତ ଆପଣମାନେ ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏଠି ଦେଖନ୍ତୁ, ଶୁଭମ ଭାଇ ସେ ଜ୍ୟାକେଟ୍ କିଣିଛନ୍ତି। ତ ଆପଣମାନଙ୍କୁ ଏତିକି ତ ମାନେ କମ୍ ରହିଲା ମିଛ କଥା। ତ ଆପଣମାନଙ୍କୁ ବହୁତ ସାରା ମିଛ କଥା କହିଛନ୍ତି। ତ ଆପଣମାନଙ୍କୁ ସେଟା ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ କେତେ କ'ଣ ମିଛ କହିଛନ୍ତି। ଯେମିତିକି ଆମର ଚନ୍ଦନ ଭାଇ କହୁଛନ୍ତି କି ମୁଁ ଯାଇପାରିଲିନି ନେପାଳ NG Odia Vlogs, Deadliest Rider and Odia Explorers ପାଇଁ। ତ ଭାଇ, ଆମେ କଲୁ କ'ଣ? ଫାଷ୍ଟ ତ ଭାଇ, ତମକୁ ଯେତିକି ଆମେ ସାହାଯ୍ୟ କରୁଛୁ ସେତିକି ବଡ଼ ଭାଇ। କେଉଁ ଲୋକ ହେଇଥିଲେ ତମକୁ ଏତେ ସାହାଯ୍ୟ କରନ୍ତାନି ଭାଇ। ଏତେ ସାହାଯ୍ୟ କରିକି ଯଦି ତମେ ତାଙ୍କ ନାଁରେ ମିଛ କଥା କହିପାରିବ, ଦେନ୍ ଭାଇ ତାଠୁ ବଡ଼ ଖରାପ ଜିନିଷ ଆଉ କିଛି ନାହିଁ। ତ ଭାଇ, ସେଥିପାଇଁ କହୁଛି ସୁଧୁରି ଯାଅ। ସୁଧୁରିବା ପାଇଁ ବି ଭାଇ ଆମେ ଚେଷ୍ଟା କରିଛୁ, ହେଲେ ବି ସେ ସୁଧୁରି ନାହାନ୍ତି, କ'ଣ କରିପାରିବେ? ସେଥିରେ ପୁଣି କହିବେ କ'ଣ ନା ଭାଇ ଅନିଲ ଭାଇ ଏସବୁ ଭାଇ ସହିତ ଆମେ ଯାଇପାରିଲୁନି ନେପାଳ, ସେମାନେ ମୋତେ ନେଲେନି। ଭାଇ, ପଇସା ବି ଦରକାର ଭାଇ। ସେମିତି କିଛି ପଇସା ଆମେ ରୋଜଗାର କରୁନୁ କି ତମକୁ ହଁ ଆମେ ଦେଇଦେଇକି ଟ୍ରିପ୍ରେ ମାନେ ଯେମିତି ସଫରେ ମାନେ ତାଙ୍କୁ ନେଇକି ଆମେ ଯେମିତି ପଳେଇ ପାରିବୁ। ଆମ ପାଖରେ ସେତିକି ପଇସା ନାହିଁ। କାହିଁକି ଆମେ କହିଦେବୁ କି ତମକୁ ନେଇକି ଆମେ ପଳେଇବୁ ବୋଲି? ଆମ ଦ୍ୱାରା ଯେଉଁଟା ହେବ ଆମେ ସେଇଟା କରିପାରିବୁ, ଯେଉଁଟା ନ ହେବ ଆମେ ସେଇଟା କାହିଁକି କରିବୁ? ତ ସେଥିପାଇଁ ଆମେ ତାଙ୍କୁ ମାସେ 2 ମାସ ଆଗରୁ ବି କହିଦେଇଥିଲୁ, ଫିର୍ ବି ସେ ହଁ ହଁ କଲେ। ଦେନ୍ ଲାଷ୍ଟକୁ ଏସବୁ ଜିନିଷ ହେଉଛି, ତମେ ଆମ ନାଁରେ ମିଛ କଥା କହୁଛ, ଲୋକଙ୍କୁ ଜଣାଉଛ କି ଏମାନେ ମାନେ ଏମିତି କଲେ ମୋ ସହିତ, ସେମିତି କଲେ। ଭାଇ, କ'ଣ କଲୁ ତମ ସହିତ? ଏମିତି କିଛି ଆମେ କରିଦେଇନୁ କି ତମ ଆମ ନାଁରେ ମିଛ କଥା କହିବ। ଠିକ୍ ଅଛି, କୁହ ଭାଇ, ଲୋକ ଅଛନ୍ତି ଭାଇ, ବହୁତ କଥା କହିବେ। ତମେ ବି ସେଥିରେ ତାଙ୍କ ସହିତ ମିଶିଗଲ, ତ କୁହ ଭାଇ, ସେମିତି କିଛି ନାହିଁ। ତ ଯେମିତିକି ଆମର ଚନ୍ଦନ ଭାଇ ଆମ ନାଁରେ ଭିଡ଼ିଓ ବନେଇଥିଲେ, ତ ସେସବୁକୁ ମାନେ ତାର ପର୍ଦ୍ଦାଫାଶ କରିବା ପାଇଁ ମୁଁ ଏ ଭିଡ଼ିଓ ବନାଉଛି। ତ ଆପଣମାନେ ଫାଷ୍ଟ କଥା କି ଆମେ ଚନ୍ଦନ ରାଇଡର ସହିତ ଦେଖା କେମିତି ହେଇଥିଲୁ? ଫାଷ୍ଟ ତ ସେ ଯାଜପୁର ପିଲା, ଆମେ ହେଲୁ ଭୁବନେଶ୍ୱର ପିଲା, ତ ଆମେ ତାକୁ ଜାଣିନଥିଲୁ ଫାଷ୍ଟ କଥା। ଦେନ୍ ସେ ଆମର ଡେଡଲିସ୍ ରାଇଡର ଯିଏ ଆମର ବଳିଆ, ତା ସହିତ ସେ କଣ୍ଟାକ୍ଟ ହେଇକି ଆମର ଭୁବନେଶ୍ୱର ଆସିଥିଲେ ଆଣ୍ଡ ତାଙ୍କ ଘର ପାଖରେ ସେ ରେଣ୍ଟ ନେଇକି ବି ରହିଥିଲେ। ତ ରେଣ୍ଟ ନେଇକି ତାଙ୍କ ଘରେ ପୁରା ଫ୍ୟାମିଲି ଟାଇପ୍ର ଗୋଟେ ରଖିଥିଲେ। ତ ସେତେବେଳେ ଆମର ଚାଲିଥିଲା କି ନେପାଳ ଯିବାର ରାଇଡ୍ ପ୍ଲାନ୍ ଚାଲିଥିଲା। ତ ଯେମିତିକି ଆମେ ଦେଖାଇଥିଲୁ ଏନ୍ଜି ଭାଇ, ଆମେ ସବୁ ମିଶିକି ଗୋଟେ ପ୍ଲାନ୍ କରୁଥିଲୁ କି ନେପାଳ ଯିବା ପାଇଁ। ତ ସେଥିପାଇଁ ଆମେ ନେପାଳ ଯିବା ପାଇଁ ପ୍ଲାନ୍ କଲୁ। ଦେନ୍ ସେଥିରେ ବି ଆମର ଚନ୍ଦନ ରାଇଡର ଆସିକି ଭାଇ କହିଲେ କି ଆମେ ବି ଯିବୁ ନେପାଳ, ମାନେ ମୁଁ ବି ଯିବି ନେପାଳ। ଠିକ୍ ଅଛି ଭାଇ, ତମେ ଠିକ୍ ଅଛି ନେପାଳ ଯିବ। ତ ଆମର ବଜେଟ୍ ପ୍ଲାନ୍ ହେଲା, ଏତିକି ପଇସା ଖର୍ଚ୍ଚ ହେବ, ଏତିକି ପଇସା ଖର୍ଚ୍ଚ ହେବନି। ତ ସବୁ ପ୍ଲାନ୍ ଆମର ହେଲା। ଦେନ୍ ହେଇସାରିଲା ପରେ ଆମେ କହିଲୁ କି ଭାଇ, ଏତିକି ଖର୍ଚ୍ଚ ହେବ, ଆଉ ପଇସା ସବୁ ଯୋଗାଡ଼ କର, ବେଶୀ ଦିନ ନାହିଁ, ମାସେ ଖଣ୍ଡେ ଅଛି। ତ ସମସ୍ତେ ଯୋଗାଡ଼ କଲେ, ସିଏ ବି ଯୋଗାଡ଼ କଲା। ତ ଫାଷ୍ଟ ସିଏ ଯେତେବେଳେ ଆସିଥିଲା, ସିଏ ଗୋଟେ ଖୋଲିଥିଲା ମୋମୋ ଦୋକାନ। ତ ସିଏ ଭାଇ, ଆପଣମାନେ ବିଲିଭ୍ କରିବେନି, ସିଏ ଗୋଟେ ବହୁତ ବଢ଼ିଆ ଲୋକ, ଠିକ୍ ଅଛି। ତାଙ୍କର କଥାବାର୍ତ୍ତା ମାନେ ଆପଣମାନେ ଯଦି ଶୁଣିବେ, ତାହେଲେ ଆପଣମାନେ କହିବେ କି ଇଏ ଗୋଟେ ବହୁତ ଭଲ ଲୋକ, ଇଏ ଖାଲି ସେମିତି ଭିତରୁ ସେମିତି ହେଉଛନ୍ତି, ବଟ୍ ବାହାରେ ଗୋଟେ ଭିତରେ ଗୋଟେ, ସିଏ ଏମିତି ବୋଲି ଆମେ କେବେ ବିଲିଭ୍ ବି କରିନଥିଲୁ। ଫାଷ୍ଟ କଥା, ଆମେ ତାଙ୍କୁ ସପୋର୍ଟ ବି କରୁଛୁ, ବହୁତ ସପୋର୍ଟ କରୁଛୁ, ଭାଇ ହିସାବରେ ଆମେ ବହୁତ ସପୋର୍ଟ କରୁଛୁ। ତ ଫାଷ୍ଟ କଥା ତାଙ୍କୁ ଆମେ କହିଲୁ କି ମୋମୋ ଦୋକାନ ଖୋଲ। ମୋମୋ ଦୋକାନ ଖୋଲି ସାରିଲା ପରେ ସେ ଆମର ମୋମୋ ଦୋକାନ ଖୋଲିଲେ। ଦେନ୍ ଆମେ ତାକୁ ବହୁତ ଯାଇକି ସପୋର୍ଟ କଲୁ। ବା ମଝିରେ ଗୋଟିଏ ଆମର କଣ୍ଟ୍ରୋଭର୍ସି ବି ହେଇଥିଲା, ଯେମିତିକି ଆମର କ୍ୟାପ୍ଟେନ୍ ଓଡ଼ିଶା, SMO blog, ସେମାନେ ତାଙ୍କୁ ରୋଷ୍ଟ ମାନେ କଣ୍ଟ୍ରୋଭର୍ସିରେ ଏଣ୍ଟ୍ରି କରିଥିଲେ। ତ ଆମେ ସେଥିପାଇଁ ଟିକେ ଝଗଡ଼ା ଫଗଡ଼ା ବି ହେଇଯାଇଥିଲା। ତ ସେଥିରେ ବି ଆମେ ଚନ୍ଦନ ରାଇଡରକୁ ସପୋର୍ଟ କରିଥିଲୁ, କାହିଁକି ନା ଭାଇ ତାର ପର୍ସନାଲିଟି ଗୋଟେ ଭଲ ଥିଲା। ତ ଆମେ ଭାବୁଥିଲୁ କି ସେ ଗୋଟେ ଭଲ ପିଲାଟା, ତାକୁ ଏମିତି ଫସା ଯାଉଛି, ଏମିତି ସେମିତି କରାଯାଉଛି। ଦେନ୍ ଆମର ସବୁ ସେଟା ମ୍ୟାଟର କ୍ଲୋଜ୍ ହେଲା। ଦେନ୍ ତାପରେ ଆମେ ଚନ୍ଦନକୁ କହିଲୁ, ଭାଇ ଦେଖେ, ଭିଡ଼ିଓ ଚେଞ୍ଜ କର, ମାନେ କଣ୍ଟେଣ୍ଟ ଚେଞ୍ଜ କର, ସବୁ ଚେଞ୍ଜ କର। ଦେନ୍ ଚେଞ୍ଜ କରିସାରିଲା ପରେ ତାକୁ ଆମେ ବହୁତ ସାରା ବୁଝେଇଛୁ, ମାନେ ଏତେ ବୁଝେଇଛୁ, ମୁଁ ବି ବୋଲି ନୁହଁ, ବହୁତ ଡେଡଲିସ୍ ରାଇଡର, ଏନ୍ଜି ଓଡ଼ିଆ ବ୍ଲଗ୍ସ, ରିଙ୍କୁଲ ପିଙ୍କୁଲ ସବୁ ଆସିକି ବୁଝେଇଛନ୍ତି। କିନ୍ତୁ ସେ ଭାଇ ଆପଣ ତ ଜାଣିଥିବେ, ସେ ତାର କାର୍ଯ୍ୟ କରିଚାଲିଛି, ଆଉ ଆମେ କ'ଣ କରିପାରିବା ଭାଇ? ଦେଖ, କାହା ପର୍ସନାଲ ଲାଇଫକୁ ଆମେ ଯାଇକି ଇଣ୍ଟରଫାଏ କରିପାରିବା ନା। ଆମର ଯେତିକି କର୍ତ୍ତବ୍ୟ ଆମେ ସେତିକି କରିଦେବା। ଦେନ୍ ସେ ବୁଝିବ କି ନାହିଁ, ସେଟା ଭାଇ ତାର ଦାୟିତ୍ୱ। ଆଉ ରହିଲା ଫାଷ୍ଟ ନେପାଳ ଯିବା କଥା କହୁଛି, ଯେଉଁଟାକି ଆମର ନେପାଳ ଯାଇପାରିଲାନି ସିଏ, ଆଉ ଆମ ପାଇଁ ସେ ନେପାଳ ଯାଇପାରିଲାନି। ଏଇଟା ଭାଇ ସବୁଠୁ ବଡ଼ ଭୁଲ କଥାଟା ସେ କହିଛି, କାହିଁକିନା ଆମ ପାଇଁ ଭାଇ ଆମେ ଯେତିକି ତାକୁ ସାହାଯ୍ୟ କରିଛୁ ଭାଇ, ସେ ଜୀବନରେ କେବେ ଭୁଲି ପାରିବନି। କାହିଁକି ମୁଁ ବୋଲି ନୁହଁ, ଆମର ଗ୍ରୁପଟା ଯେତିକି ତାକୁ ସାହାଯ୍ୟ କରିଛନ୍ତି, ଯେତିକି ମାନେ ତାକୁ ସପୋର୍ଟ କରିଛନ୍ତି, କେହି ବି କରିବେନି। ଆଉ ଯଦି କିଏ ତ ଲୋକ ଦେଖିବୁଥିବେ ଆପଣମାନେ ଶୋଧୁଛନ୍ତି ବହୁତ। ତ ଆମେ ତ ଭାଇ ତାକୁ ସପୋର୍ଟ ବି କରିଥିଲୁ, ଆଣିକି ଆମ ଗ୍ରୁପରେ ମିଶେଇକି ଆମେ କହିଲୁ, ଭାଇ ତୁ ଭଲ ଭିଡ଼ିଓ ବନା, ନେପାଳ ଯା, ଭଲ ଭିଡ଼ିଓ ବନା, ଲୋକଙ୍କୁ ଦେଖା କି ନାଇଁ ମୁଁ ଛପରି ନୁହଁ, ଏସବୁ ନୁହଁ। ତ ସେ ଭାଇ ତାକୁ କହିସାରିଲା ପରେ ବି ସେ ଛପରି ଗୁଣ କାଢୁଛି, ତ କ'ଣ କହିପାରିବ ଭାଇ? ତ ଲୋକ କହୁଛନ୍ତି ତାକୁ ଛପରି, ଆଉ ତ ଆମେ କ'ଣ କହିପାରିବା? ଦେନ୍ ଆମେ ହେଲେ ବି ଆମେ ତାକୁ ଗ୍ରୁପରେ ରଖିଥିଲୁ, ରଖିଲା ପରେ ବି ସେ ଭାଇ ସୁଧରିଲାନି। ତ ନେପାଳ ଯିବା ପାଇଁ ଆମର ଯେତେବେଳେ ବଜେଟ୍ ପ୍ଲାନ୍ ହେଲା, ତ ବଜେଟ୍ ପ୍ଲାନ୍ ଆମେ ତାକୁ କହିଲୁ କି ଭାଇ ଏତିକି ପଇସା ଖର୍ଚ୍ଚ ହେବ। ଦେନ୍ ସେ କହିଲା କି ହଁ ଠିକ୍ ଅଛି, ମୁଁ ଆରେଞ୍ଜ କରିଦେବି 15,000, ମୋ ଦୋକାନରୁ ମାନେ ସବୁ କରିଦେବି, ମାନେ ଦୋକାନ ବେପାର କରିକି ସବୁ କରିଦେବି, ଆଉ କାହାକୁ ଟିକେ ଧାର ଫାର ମାଗିଦେବି। ଦେନ୍ ତାକୁ ଆମେ ମାସେ ହେଲା କହିଲୁ କି ନେପାଳ ଯିବା, ନେପାଳ ଯିବା। ସେ କହିଲା ଭାଇ ନେପାଳ ଯିବ। ତ ଫାଷ୍ଟ କଥା ହେଲା, ସେ କହିଲା କି ତା ଗାଡ଼ିରେ ଯିବ। ତା ଗାଡ଼ିରେ ଯିବାକୁ ହେଲେ ଭାଇ ଫାଷ୍ଟ ତ ମାନେ ଡ୍ରାଇଭରର ଲାଇସେନ୍ସ ଦରକାର। ଲାଇସେନ୍ସ ତ ତା ପାଖରେ ଫାଷ୍ଟ ତ ନଥିଲା, ଠିକ୍ ଅଛି। ତ ଲାଇସେନ୍ସ ନଥିଲା, ତା ଇଞ୍ଜିନ୍ ଅଏଲ୍ ବି ଗାଡ଼ିରେ ନଥିଲା। ତା ଇଞ୍ଜିନ୍ ଅଏଲ୍ ସେ ଭାଇ କେବେ ଚେଞ୍ଜ କରିଛି କି ନାହିଁ ଠିକ୍ ନାହିଁ। ଆଉ ପୁଣି ତାର ଗାଡ଼ିର ଚେକ୍ ବାଉନ୍ସ ହେଇଥିଲା, ଚାରିଟା ଚେକ୍ ବାଉନ୍ସ ହେଇଥିଲା। ଫାଷ୍ଟ ତ ଲାଇସେନ୍ସ ନାହିଁ, ଦେନ୍ ଇଞ୍ଜିନ୍ ଅଏଲ୍ ଚେଞ୍ଜ ନାହିଁ, କ୍ଲଚ୍ ପ୍ଲେଟ୍ ତ ପୁରା ପୋଡ଼ିଯାଇଛି, ଦେନ୍ ଆମର ଚେକ୍ ବାଉନ୍ସ ହେଇଛି। ଚେକ୍ ବାଉନ୍ସ କଥା ଅଲଗା, ଫାଷ୍ଟ ତ ଡ୍ରାଇଭିଂ ଲାଇସେନ୍ସ ନାହିଁ। ଡ୍ରାଇଭିଂ ଲାଇସେନ୍ସ ହେଲେ ସିନା କିଛି ମାନେ କେଉଁ ବାହାରକୁ ଗଲେ ଗାଡ଼ି ଚଲେଇଲେ ପୋଲିସ ଧରିଲେ କିଛି ଅସୁବିଧା ହେବନି। ତ ଲାଇସେନ୍ସ ନାହିଁ, ତ ସେଥିପାଇଁ ବି ଆମେ ଗୋଟେ ହେଲ୍ପ କଲୁ ତାଙ୍କୁ କି ଆଉ ଗୋଟେ ପିଲା ଦେଖିବୁ, ଦେନ୍ ପିଲା ଦେଖିକି ତାଙ୍କ ପଛରେ ବସେଇବୁ, ଦେନ୍ ଯିବା। ସେ ସେଥିରେ ବି ହଁ କଲେ, ଠିକ୍ ଅଛି। ଦେନ୍ ଆମେ ତାକୁ ବହୁତ ଦିନ ହେଲା ପଚାରିଲୁ ପଚାରିଲୁ, ସବୁ ଆମର ପ୍ଲାନ୍ ଫ୍ଲାନ୍ ସବୁ ହେଲା। ଦେନ୍ ସବୁ ରେଡ଼ି ରାଡ଼ି ହେଲା, ତ ସବୁ ପିଲା ବି ରେଡ଼ି ହେଇଗଲେ। ଆମର ଯେତେବେଳେ 15 ଦିନ ଥିଲା, ଚନ୍ଦନ ଭାଇ କହିଲେ କି ଭାଇ ଆଉ ସେ ତ କିଛି କହିନାହାନ୍ତି, ଆମ ତାଙ୍କ ହାବଭାବରୁ ଜଣାପଡ଼ିଲା କି ସେ ନେପାଳ ଯାଇପାରିବେ ନାହିଁ। ଯେଉଁ କଣ୍ଡିସନରେ ସେ ଥିଲେ, ଯେଉଁ ସିଚୁଏସନରେ ସେ ଥିଲେ, ଯାଇପାରିବେ ନାହିଁ। ଠିକ୍ ଅଛି। ଦେନ୍ ସେ ମନା ବି କରିଦେଲେ କି ନାଇଁ ମୁଁ ଯିବିନି। ଦେନ୍ ଆମର ସବୁ ଯେତେବେଳେ ପାଖାପାଖି ଆସିଲା, ଗୋଟେ ଦିନ ଥିଲା, ଆମ ଗୋଟେ ଦିନ ବି ନାହିଁ, ଯେଉଁଠି ରାଇଡ଼୍ ଆମର ଷ୍ଟାର୍ଟ ହେବ ସେଠି ଯାଇକି ଆମର ମାନେ ରାଇଡ଼୍ ଆମର ଷ୍ଟାର୍ଟ ହେବ।
ସେଠୁ ସେ ଯାଇକି ପହଞ୍ଚିଥିଲେ କି ଆମର ସବୁ ଗ୍ୟାଦରିଂ ହେଇଥିଲା, ଯେଉଁଠିକି ଆମ ରାଇଡ଼ଟା ଷ୍ଟାର୍ଟ ହେବ, ରାଇଡ଼ ହଲ୍ କ୍ୟାଫେ, ଯେଉଁଟାକି ଆପଣମାନେ ଜାଣିଥିବେ, ଚନ୍ଦନ ରାଇଡ଼ର ଯେଉଁଠି ମୋମୋ ଦୋକାନ କରିଥିଲେ। ତ ସେଠି ବି ଆମର ଯାଇକି ପହଞ୍ଚି ଆସିଥିଲେ। ତ ସେତେବେଳେ 10 ମିନିଟ୍ ଥିଲା, ସବୁ ପୂଜା ଫୂଜା ସାରିକି ଆମେ ଗାଡ଼ି ଆସିକି ମାନେ ଲଗେଇ ଦେଇଥିଲୁ। ତ 10 ମିନିଟ୍ ଥିଲା, ଭାଇ ଆମର କହୁଛନ୍ତି କି ମୁଁ ଯିବି ପୁଣି ନେପାଳ। ପୁଣି କାହା ସହିତ ନା ଆମ ସହିତ। ତ ଆମେ ଭାଇ ଜାଣିଥିବେ କି R15ରେ ସେ ପୁଣି ପଛରେ ଗୋଟେ ଲଗେଜ ଲଗେଇବ, ଦେନ୍ ସେ ସିଙ୍ଗଲ ସିଙ୍ଗଲ ଯାଉଥିଲେ। ଦେନ୍ ଆମେ ଡୋମିନାରେ ଦୁଇ ଜଣ ଦୁଇ ଜଣ ଯାଇଥିଲୁ, ସବୁ ବ୍ୟାଗ୍, ବାଇକ୍, ଗାଡ଼ି ଲଗେଜରେ ସବୁ ଫୁଲ୍ ହେଇଯାଇଥିଲା। ଦେନ୍ ସେଇ ଟାଇମ୍ରେ କହୁଛନ୍ତି କି ଆମେ ନେପାଳ ଯିବୁ। ତ ଆପଣମାନେ କୁହନ୍ତୁ, କେତେ ଦୂର ଠିକ୍ ଏଇଟା? 10 ମିନିଟ୍ ବି ଥିବ, ଆପଣ କହିବେ ମୁଁ ଯିବି, ଠିକ୍ ଅଛି ଯିବୁ କହିଲୁ। ତ ଆମେ ବି କହିଲୁ, ହଉ ଠିକ୍ ଅଛି ଯିବୁ, ଆଉ ପଇସା ଯୋଗାଡ଼ ଅଛି, ପଇସା ପାଖରେ ଅଛି ନା ନାହିଁ? ସେ କହିଲେ, ଭାଇ ପଇସା ମୋ ପାଖରେ ନାହିଁ। ଆଉ ଆକୁ ତାକୁ ସେ ଗୋଟେ ଏମିତି କଲା କି ସମସ୍ତଙ୍କଠୁ କହିଲା, ତୁ 2000 ଦେବୁ, ଇଏ 2000 ଦେବ, ସିଏ 2000 ଦେବ, ଏମିତି ସମସ୍ତଙ୍କୁ ମାଗି ଚାଲିଲା ସେ। ତ ଯେତେବେଳେ ସେ ଏମିତି ମାଗି ଚାଲିଲା, ସମସ୍ତେ ହଁ କରିଦେଲେ। ଭାଇ, ସାଙ୍ଗେ ସାଙ୍ଗେ ତ ପଇସା ଦରକାର ନା ଯିବା ପାଇଁ, କାହିଁକିନା ବଜେଟ୍ ପ୍ଲାନ୍ ଆମର ହେଇଯାଇଥିଲା ଯେମିତିକି 30-40 ହଜାର ଖର୍ଚ୍ଚ ହେବ, ତ ହାଫ୍ ହାଫ୍ ଖର୍ଚ୍ଚ ହେବ ଦୁଇ ଜଣ ଗଲେ। ତ ସେଥିପାଇଁ ତାକୁ ବି କୁହାହେଇଗଲା ଏତିକି ପଇସା ଦରକାର। ସେ ସମସ୍ତଙ୍କୁ ଏମିତି ମାଗିଦେଲେ କ'ଣ ହେଇଯିବ କି ଭାଇ? ପଇସା ପଳେଇ ଆସିବ କି? ଆପଣମାନେ ହିଁ କୁହନ୍ତୁ। ତ ସେଥିପାଇଁ ପଇସା ହେଲାନି। ତ ଆମେ ତାପରେ ସିଏ କହିଥିଲା କି ବଳିଆକୁ କି 5000 ଦେବୁ ବୋଲି। ସେ ଟାଇମ୍ରେ ସିଏ କ'ଣ କରିଛି କ'ଣ ନାହିଁ ସେଟା ମୁଁ ଭିତରେ ଜାଣିନି। ବଳିଆ କହିଲା 5000 ଦେବୁ, ଠିକ୍ ହେଲା। ବଳିଆ କହିଲା, ହଉ ଠିକ୍ ଅଛି, ମୁଁ 5000 ଦେଇଦେବି ଆଉ ତମେ ଚାଲ ଯିବା, କାହା ସହିତ ଯିବ ମୁଁ ଟିକେ ଦେଖିବି। ତ ସିଏ ସେ କଥା କହିଲା। ତ ସିଏ ଭାଇ, ଆପଣମାନେ ଯଦି ଗୋଟେ ରାଇଡ଼୍ ପ୍ଲାନ୍ କରୁଛନ୍ତି, ମାନେ ଲଙ୍ଗ ରାଇଡ଼୍ ପ୍ଲାନ୍ କରୁଛନ୍ତି, ତ ତାହେଲେ କିଛି ମାନେ ଗୋଟେ ପ୍ରିପେୟାର ହେଇକି ଯିବ ନା ନାହିଁ? କିଛି ଟାଇମ୍ ଥିବ, ପଇସା ରଖିବ, ଦେନ୍ ସବୁ ପ୍ରିପେୟାର ହେଇକି ଗାଡ଼ି କାହା ପଛରେ କିଏ ବସିବ ସେଟା ପ୍ରିପେୟାର ହେଇଛି। ଆମର ସେଟା ବି ହେଇଯାଇଥିଲା। ତ 10 ମିନିଟ୍ରେ ଭାଇ ଆମେ କେମିତି କ'ଣ ଯୋଗାଡ଼ କରିବୁ, ଆପଣମାନେ କୁହନ୍ତୁ। ତ ଆମକୁ ବି ସେ ଭାଇ କହିଲେ, ଆମେ ତାଙ୍କୁ ବହୁତ ହେଲ୍ପ ବି କଲୁ କି ହଉ ଠିକ୍ ଅଛି, ଆମେ ପଇସା ଫଇସା ଦେଇଦେବୁ, ତ ଗାଡ଼ି ଗୋଟେ ଖୋଜ। ତ ଗାଡ଼ି ମିଳିଲାନି, ତ ସେଥିପାଇଁ ସେ ଭାଇ ରାଗିକି ଆମର ସେଠୁ ପଳେଇଲେ। ତ ଏଠି କାହାର ଭୁଲ ଆପଣମାନେ କୁହନ୍ତୁ। ତ ସିଏ ଭାଇ ଆମ ନାଁରେ ଯେଉଁ ଭଳିଆ ମିଛ କଥା କହିଛନ୍ତି, ତ ସେ କଥା ତ ଛାଡ଼। ମୁଁ ଭାଇ ଗୋଟେ ସାନ ଭାଇ ହିସାବରେ ତାଙ୍କୁ ଏତିକି କହିବାକୁ ଚାହୁଁଛି, କାହିଁକିନା ବେଶୀ କିଛି ମୁଁ କହିବିନି ତ ଭାଇ ଏଇ ଭିତରେ, କାହିଁକିନା ସେ ଗୋଟେ ଆମର ବଡ଼ ଭାଇ ଭଳିଆ। ତ ତାଙ୍କୁ ଆମେ ଏବେ ବି ବୁଝେଇବୁ, ଯଦି ବୁଝିଲେ ତ ଭଲ କଥା, ଯଦି ନ ବୁଝିଲେ ଆଉ କିଛି କରିପାରିବୁନି। ତ କ'ଣ କରିବା ଗାଇସ୍, ତାଙ୍କର ଏମିତିଆ ଗୁଣ ଯୋଗୁରୁ ଆମେ ବି ଏଠି ଶେଷରେ ଆସିକି ପହଞ୍ଚିଗଲୁ। ଆପଣମାନେ ବି ଆମମାନଙ୍କୁ ଖରାପ ଭାବିଥିବେ, ତ ସେମିତି କିଛି ନାହିଁ। ତ ଆପଣମାନଙ୍କୁ ଯାହା ଥିଲା ଆପଣମାନଙ୍କୁ ଆମେ କହିଦେଲୁ ଯାହା ସତ। ତ ଆପଣମାନେ ଏବେ ଗେସ୍ କରିବେ କିଏ କ'ଣ ଆଣ୍ଡ କିଏ କେଉଁ ଟାଇପ୍ର। ତ ଆପଣମାନେ ଜାଣିଛନ୍ତି ଆମ ଭାଇ ସେମିତି କିଛି ନାହିଁ। ତ ଯାହା କହିବ ସତ କହିବ, ଯେଉଁଟା ଖୋଲା କଥା କହିବ। କାହିଁକିନା ଦେଖ, ଚନ୍ଦନ ରାଇଡ଼ର ଖୋଲା କଥା ମୁଁ ମୋ ହିସାବରେ କହୁଛି, ଆମେ ତାଙ୍କୁ ବୁଝେଇଲୁ, ଛପରି ରାଇଡ଼ର, ସିଏ ଗୋଟେ ଛପରି ରାଇଡ଼ର। ତାକୁ ଆମେ ବୁଝେଇଲୁ କି ଏମିତି ସେମିତି କରନି, କଣ୍ଟେଣ୍ଟ ଚେଞ୍ଜ କର, ମାନେ ଯେମିତିକି ଲୋକଙ୍କୁ କିଛି ଖରାପ ନ ଲାଗୁ ସେମିତିଆ କଣ୍ଟେଣ୍ଟ ବନାଅନି, ଯେମିତି ଭଲ ଲାଗିବ ସେମିତି ବନାଅ। ତ ସେ ସେଇଟାକୁ ନ ଶୁଣିକି ଛପରି ଭଳିଆ ଗୁଣ କାଢ଼ିଲେ। ତ କ'ଣ କରିବା? ଆଉ ରହିଲା ଭାଇ, ସିଏ ଆମକୁ ମାନେ ଆପଣମାନଙ୍କୁ ରିଲ୍ସ ଜରିଆରେ ଜଣାଇ ଦେଇଥିଲେ କି ଚାଟ୍ ବନେଇ ବନେଇ ମୁଁ ଯିବି, ନେପାଳ ଯିବି ବୋଲି। ତ ସିଏ ତ ଆପଣମାନଙ୍କୁ ଫାଷ୍ଟରୁ ହିଁ କହିଦେଇଥିଲେ କି ମୁଁ ନେପାଳ ଯିବି ବୋଲି। ତ ସେମିତି କିଛି ଭାଇ ଦେଖନ୍ତୁ, ଟାଇମ୍ ଆପଣମାନେ ତ ରିଅଲ୍ ଲାଇଫ୍ରେ ଜାଣିଥିବେ, ଆପଣମାନେ ଯେଉଁଟା ପ୍ଲାନ୍ କରିଥିବେ ସେଇଟା କେବେ ବି ସକ୍ସେସଫୁଲ୍ ହେବନି, ଯେମିତି ହେଲେ ବି ହେବନି। ଯଦି ଆପଣ ଆଗତୁରିଆ ପ୍ଲାନ୍ କିଛି କର, କିଛି ଦିନ ପୂର୍ବରୁ ଆଗତୁରିଆ ପ୍ଲାନ୍ କରୁଥିବେ, ଯେମିତିକି ଆମ ଚନ୍ଦନ ଭାଇ କହିଦେଇଥିଲେ କି ମୁଁ ନେପାଳ ଯିବି, ନେପାଳ ଯିବି। ଆମେ ତାକୁ ସେଥିରେ ବି କହିଥିଲୁ, ଭାଇ ଏମିତି କାହିଁ କହୁଛ, ଲୋକଙ୍କୁ କାହିଁ ଜଣାଉଛ କି ମୁଁ ନେପାଳ ଯିବି ବୋଲି? ଟାଇମ୍ ଆସୁ, ଟାଇମ୍ ଆସିଲେ ଆପଣ ତମେ ଆପେ ଆପେ ଜଣେଇବ କି ନାଇଁ ମୁଁ ନେପାଳ ଗଲି ବୋଲି। ଏମିତି ମାନେ କହିଦେଉଛ, ଦେନ୍ ଏଇନା ନେପାଳ ଯାଇପାରିଲନି, ତ ଲୋକ ତମକୁ ଖରାପ ଭାବୁଛନ୍ତି, ଦେନ୍ ଆମକୁ ଖରାପ ଭାବୁଛନ୍ତି କି ତାକୁ କାହିଁ ନେଲନି। ଦେନ୍ ଆମେ ଗଲା ପରେ ଯେତେବେଳେ ଆମର ରାଇଡ଼୍ ବି ଷ୍ଟାର୍ଟ ହେଇଗଲା, ଯଦି ସେ ଯାଇପାରିଲାନି, ତ ସେଠି ଆମର ହଙ୍ଗାମା କଲେ। ହଙ୍ଗାମା କଲା ପରେ ଠିକ୍ ଅଛି ଭାଇ, ହଙ୍ଗାମା କର, କ'ଣ କରିବା, ଆମର କିଛି ଭୁଲ ନାହିଁ, ଆପଣ ଯାହା ଭୁଲ ସବୁ ତମର ହିଁ। କାହିଁକିନା ଭାଇ ଦେଖ, 10 ମିନିଟ୍ ପୂର୍ବରୁ ଏମିତି କିଛି ହୁଏନି କି ଆମେ ଗୋଟେ ପାଖାପାଖି ଯାଉନି କି ହଁ ତମକୁ ନେଇକି ପଳେଇବୁ। ପଇସା ବି ମେନ୍ ଦରକାର, ଆମର ବଜେଟ୍ ବି ସେତିକି ନଥିଲା, କାହିଁକିନା ଆମର ଲିମିଟେଡ଼ ବଜେଟ୍ରେ ଯାଇଥିଲୁ। ଦେନ୍ ଆମେ ଗଲା ପରେ ଆମ ନାଁରେ ସେ ଗୋଟେ ଭିଡ଼ିଓ ବନାଉଛନ୍ତି ଇନଷ୍ଟାଗ୍ରାମରେ କି ଭାଇ ଇଏ ଏମିତି, ସିଏ ସେମିତି। ତ ଭାଇ ଆମେ ତାକୁ କଲ୍ କଲୁ, ଭାଇ ଏମିତି କାହିଁ ଭିଡ଼ିଓ ବନେଇବା କ'ଣ ଦରକାର? ଭାଇ ଆମ ସହିତ ମିଶୁଥିଲୁ ଯେଉଁ ପର୍ଯ୍ୟନ୍ତ ଭଲ ଥିଲା, ଆମେ ଯେଉଁ ପର୍ଯ୍ୟନ୍ତ ନ ନେଲୁ ସେ ପର୍ଯ୍ୟନ୍ତ ଆମେ ଖରାପ ହେଇଗଲୁ। ଆପଣମାନେ ହିଁ କୁହନ୍ତୁ ଏଠି କାହାର ଭୁଲ ଆଣ୍ଡ କିଏ ମିଛ କହୁଛି। ସେ ତ ଭାଇ ଆପଣମାନଙ୍କୁ ବହୁତ ସାରା ମିଛ କହିଛନ୍ତି, ତ ମିଛରେ ଭାଇ ପୋତି ଦେଇଛନ୍ତି ଆପଣମାନଙ୍କୁ। ଆମେ ସେଇଟା ଜାଣିଛୁ, ଆପଣମାନେ ଜାଣିନାହାନ୍ତି, ସେଇଟା ଆମେ ଜାଣିଛୁ।
ତ ଏବେ ବି ତାଙ୍କୁ ଆମେ ବୁଝଉଛୁ କି ଭାଇ, ଏମିତି କରନି, ସେମିତି କରନି, କାହିଁ ମିଛ କଥା ଭିଡ଼ିଓ ଆମ ନାଁରେ କହୁଛ ଭାଇ, ଆମ ନାଁଟା ବ୍ଲେମ୍ ହେଉଛି। ତ ଆପଣମାନଙ୍କୁ ଦେଖନ୍ତୁ ଗାଇସ୍, ଯେତିକି କହିବାର ଥିଲା ମୁଁ କହିଦେଲି। ତ ଆପଣମାନଙ୍କ ପାଇଁ ଏବେ ଛାଡ଼ି ଦେଉଛି କି ଆପଣମାନେ ଡିସାଇଡ଼୍ କରିବେ କିଏ କ'ଣ। ତ ଭାଇ, ଏମିତିରେ ମୋ ଦେହ ଭଲ ନାହିଁ, ଏବେ ବି ମାନେ ପୁରା ଠିକ୍ଠାକ୍ ହେଇନି, ଅଳ୍ପ ଟିକେ ଠିକ୍ ଅଛି, ସେଥିରେ ବି ଭାଇ ଭିଡ଼ିଓ ବନଉଛି। କ'ଣ କରିବା? ତ ମିଛ ଭାଇ ଏମିତି ସହି ହେଲାନି, ସେଥିପାଇଁ ମୁଁ ଭିଡ଼ିଓ ବନେଇବାକୁ ବାଧ୍ୟ ହେଲି। ତ ଆପଣମାନେ ବି ଜବାବ ଦିଅନ୍ତୁ ତାଙ୍କୁ ଯାଇକି କି ଏମିତି ମିଛ ଆଲିଗେସନ୍ ଆମ ନାଁରେ ନ ଲଗେଇବା ପାଇଁ, କାହିଁକିନା ଆମ ନାଁଟା ବ୍ଲେମ୍ ହେଉଛି। ତ ଭାଇ, ଭିଡ଼ିଓଟିକୁ ଏଇଠି ଶେଷ କରିବା, କାହିଁକିନା ମୋ ଦେହରେ ପେସେନ୍ସ ନାହିଁ କହିବା ପାଇଁ, କାହିଁକିନା ଦେହ ବହୁତ ଖରାପ ହେଇକି ଅଛି। ତ ଆଶା କରୁଥିବି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ।